ଔଷଧ ଆମଦାନୀ ଉପରେ ବର୍ଦ୍ଧିତ ଶୁଳ୍କ ଭାରତୀୟ ଔଷଧ ନିର୍ମାତାମାନଙ୍କୁ ଗମ୍ଭୀର ଭାବରେ ପ୍ରଭାବିତ କରିପାରେ, କାରଣ ଏହା ସେମାନଙ୍କର ଉତ୍ପାଦନ ଖର୍ଚ୍ଚ ବୃଦ୍ଧି କରିବ, ଯାହାଫଳରେ ଅନ୍ୟ ଦେଶର ଉତ୍ପାଦ ତୁଳନାରେ ରପ୍ତାନୀ କମ୍ ପ୍ରତିଯୋଗିତାମୂଳକ ହେବ। କମ୍ ମାର୍ଜିନରେ କାମ କରୁଥିବା ଛୋଟ ଔଷଧ କମ୍ପାନୀଗୁଡ଼ିକ ଗୁରୁତର ଚାପରେ ପଡ଼ିପାରନ୍ତି, ଯାହା ସେମାନଙ୍କୁ ଏକୀକୃତ ହେବାକୁ କିମ୍ବା ବ୍ୟବସାୟରୁ ବାହାରି ଯିବାକୁ ବାଧ୍ୟ କରିପାରେ। ଅନ୍ୟପକ୍ଷରେ ଆମେରିକା ଏକ ଛୋଟ ରପ୍ତାନୀ ବଜାର ହୋଇଥିବାରୁ ଅଟୋ କ୍ଷେତ୍ର ଉପରେ ବହୁତ କମ୍ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି। ଭାରତକୁ ବହୁତ ଶୁଳ୍କ ଲାଗୁଥିବା ଦେଶ ଭାବରେ କହି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଏପ୍ରିଲ 2ରୁ ଆମେରିକୀୟ ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରୁଥିବା ଦେଶଗୁଡ଼ିକ ଉପରେ ପ୍ରତିଶୋଧମୂଳକ ଶୁଳ୍କ ଲାଗୁ କରାଯିବ। ଭାରତ ବର୍ତ୍ତମାନ ଆମେରିକୀୟ ଔଷଧ ଉପରେ ପ୍ରାୟ 10% ଆମଦାନୀ ଶୁଳ୍କ ଆଦାୟ କରୁଛି। ଅନ୍ୟପକ୍ଷେ ଆମେରିକା ଭାରତୀୟ ଔଷଧ ଉପରେ କୌଣସି ଆମଦାନୀ ଶୁଳ୍କ ଲାଗୁ କରେ ନାହିଁ। ଶାର୍ଦ୍ଦୁଳ ଅମରଚାନ୍ଦ ମଙ୍ଗଳଦାସ ଆଣ୍ଡ କୋର ପାର୍ଟନର ଅରବିନ୍ଦ ଶର୍ମା କହିଛନ୍ତି ଯେ ସାମ୍ପ୍ରତିକ ଇତିହାସରେ ଆମେରିକା ଏହାର ଘରୋଇ ଚାହିଦା ପୂରଣ କରିବା ପାଇଁ ଔଷଧ ଉତ୍ପାଦର ଏକ ନେଟ୍ ଆମଦାନୀକାରୀ। ସେ କହିଛନ୍ତି, ଯଦି ଆମେରିକା ଭାରତରୁ ଔଷଧ ଆମଦାନୀ ଉପରେ ଅଧିକ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନିଏ, ତେବେ ଏହାର ପ୍ରଭାବ ଭାରତୀୟ ଔଷଧ କ୍ଷେତ୍ର ଉପରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବ ଏବଂ ଏହାର ଘରୋଇ ବ୍ୟବହାର ମଧ୍ୟ ବାଧାପ୍ରାପ୍ତ ହେବ। ଆମେରିକାରେ ଭାରତୀୟ ଔଷଧ ବହୁଳ ପରିମାଣରେ ଯୋଗାଣ ହୁଏ। ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ଆମେରିକାରେ ଔଷଧର ଏକ ବଡ଼ ଅଂଶ ଯୋଗାଣ କରନ୍ତି। 2022 ମସିହାରେ ଆମେରିକାରେ ଡାକ୍ତରମାନଙ୍କ ଦ୍ୱାରା ଲିଖିତ 40% ଅର୍ଥାତ୍ 10ରୁ 4ଟି ଔଷଧ ଭାରତୀୟ କମ୍ପାନୀଗୁଡ଼ିକ ସପ୍ଲାଇ କରିଥିଲେ। ଉଦ୍ୟୋଗ ସୂତ୍ର ଅନୁଯାୟୀ, ଭାରତୀୟ କମ୍ପାନୀଗୁଡ଼ିକର ଔଷଧ 2022 ମସିହାରେ ଆମେରିକୀୟ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ 219 ବିଲିୟନ ଡଲାର ଏବଂ 2013ରୁ 2022 ମଧ୍ୟରେ ମୋଟ 1300 ବିଲିୟନ ଡଲାର ସଞ୍ଚୟ କରିପାରିବ। ଭାରତୀୟ କମ୍ପାନୀଗୁଡ଼ିକର ଜେନେରିକ୍ ଔଷଧ ଆଗାମୀ 5 ବର୍ଷ ମଧ୍ୟରେ 1300 ବିଲିୟନ ଅତିରିକ୍ତ ସଞ୍ଚୟ କରିବ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।